ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବଟମ୍ କେମିତି ଲାଗେ ସେ ବିଷୟରେ ଶିଖେଇବି। ସେଥିପାଇଁ ମୁଁ ଗୋଟେ କପଡ଼ା ନେଇଛି, ଦୁଇଟା ବଟମ୍ ନେଇଛି। ଗୋଟେ ବଟମ୍ରେ 4ଟା ହୋଲ୍ ଅଛି, ଗୋଟେ ବଟମ୍ରେ 2ଟା ହୋଲ୍ ଅଛି। ଛୁଞ୍ଚିରେ ସୂତା ମୁଁ 4 ପରସ୍ତ ନେଇଛି। ଏବେ ଆମେ ସିଲେଇ କରିବା। ଓଲଟା ପଟ ଯେଉଁଟା ଭିତର ପଟୁ ଆମେ ଛୁଞ୍ଚି ଗଳେଇବା, ଗଳେଇକି ଉପର ପଟକୁ ଆଣିବା। ବଟମରେ କ୍ରସ୍ କରିକି ତାକୁ ସିଲେଇ କରିବା। ସିଧା ବି ଆମେ ସିଲେଇ କରିପାରିବା। ଯେମିତି ଚାହିଁବା ଆମେ ଗୋଟେ କଣାରୁ ଆଉ ଗୋଟେ କଣାକୁ ଛୁଞ୍ଚି ସୂତା ଗଳେଇକି କରିପାରିବା। ମୁଁ ଯେହେତୁ 4 ପରସ୍ତ ସୂତା ନେଇଛି, ମୋର ସୂତା ମଜବୁତ ଅଛି, ତେଣୁକରି 2 ରାଉଣ୍ଡ ବୁଲେଇ ଦେଲେ ମୋର ବଟମ୍ ଫିଟିଂ ହେଇଗଲା। ଏବେ ଆମେ 2 3ଟା ଗଣ୍ଠି ତାରି ପରେ ତାରି ପରେ ପକାଇଦେବା, ଯେମିତି ଆଉ କେବେ ବି ବଟମ୍ ଖସି ନଯାଏ। ଏବେ ଆମର ଗୋଟେ ବଟମ୍ ଫିଟିଂ ସରିଯାଇଛି। ଆମେ ଆଉ ଗୋଟେ ବଟମ୍ ଲଗେଇବା। ସୂତାର ତଳେ ଗଣ୍ଠି ପକାଇଦେବା ଆଗ, ପକାଇକି ଗୋଟିଏ କଣାରୁ ବାହାର କରିକି ଆଉ ଗୋଟେ କଣାରେ ପୂରେଇବା ସୂତାକୁ। ଏମିତି 2 3 ଥର ସିଲେଇ କରିକି ତଳେ ଗଣ୍ଠି ପକାଇଦେବା ଆଉ ହେଇଗଲା। ଏଠି ବି ଆମେ ଆଗ ପରି ଯୋଡ଼େ 3ଟା ଗଣ୍ଠି ପକାଇଦେବା। ଗଣ୍ଠି ପକାଇକି ତାକୁ ମଜବୁତ କରିଦେବା, ଯେମିତି ସୂତା ଯେମିତି ନ ଖୋଲିଯାଏ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।